ରାଉରକେଲା ସହରରେ ବିର୍ସା ମୁଣ୍ଡା ଛକରୁ ଏକ ବିରାଟ ରାଲି, ପାଖାପାଖି 10,000ରୁ ଅଧିକ ଯେଉଁ ରହିଛନ୍ତି ଖ୍ରୀଷ୍ଟ ଧର୍ମର ଯେଉଁ ଲୋକମାନେ ରହିଛନ୍ତି ସମସ୍ତେ ରାଲିରେ ବାହାରିଛନ୍ତି ଏବଂ ଏଡିଏମ୍ ଅଫିସ୍ ପର୍ଯ୍ୟନ୍ତ ଯିବେ। ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ, କାହିଁକି ଆଜି ରାଲି କରୁଛନ୍ତି?
ଆଜିକାର ରାଉରକେଲା ଖ୍ରୀଷ୍ଟିଆନ ଫୋରମର ମୁଁ ସଭାପତି ସୁଶୀଲ ଗେଣ୍ଡୁ। ଆଜିର ଆମେ ବାର୍ତ୍ତା ହିଁ ଦେବାକୁ ଚାହୁଁଛୁ, ଆମେ ଶାନ୍ତି ଆମେ ଚାହୁଁଛୁ, ଯେଉଁଟାକି ଆମର
ଅଧିକାର ଅଛି, ଅଧିକାର ଅଛି,
ରାୟପୁର କେସ୍ଟା, ଯେଉଁଟାକି ଦୁଇ ଜଣଙ୍କ ସିଷ୍ଟରଙ୍କର ଯେଉଁଟାକି ଅପହରଣ କଲା ବେଳେ ଧର୍ମାନ୍ତର ଉପରେ ତାଙ୍କ ଯେଉଁଟା ଆରୋପ ଲଗା ହେଇଥିଲା, ତାଙ୍କୁ ଆମେ ଚାହୁଁଛନ୍ତି କି ଏଇଟା ନ ହେଉ।
ଅଧିକାର ଅଛି, ଅଧିକାର।
ଯେଉଁଟାକି ଭାରତର ସମ୍ବିଧାନ ହିସାବରେ ସମସ୍ତଙ୍କୁ ସମ୍ମାନ, ଜାତି ଧର୍ମ ସମସ୍ତଙ୍କୁ ସମ୍ବିଧାନ ସମାନ ଦେଖିବାର ଅଧିକାର ଯେଉଁଟା ଅଛି, ରାଇଟ୍ ଟୁ ଫ୍ରିଡ଼ମ୍, ସେଟା ସମସ୍ତଙ୍କୁ ଅଧିକାର ଦିଆଯାଉ। ଯେଉଁଥିରେ କି ଆମେ ଚାହୁଁଛୁ ରାଉରକେଲାବାସୀ ଆଜି ଆହ୍ୱାନ ଦେବା ପାଇଁ ଚାହୁଁଛୁ କି ଆମେ ସମସ୍ତେ ଭାଇଚାରା, ହିନ୍ଦୁ ମୁସଲିମ ଭାଇଚାରା, ଆମେ ଗୋଟେ ରହିକିରି ଆମେ ସେଟା ଆମେ ଶାନ୍ତିପୂର୍ଣ୍ଣ ରାଲି ଚାହୁଁଛୁ।
ନିଶ୍ଚିତ ଆଲବର୍ଟ ବାବୁ, ଆପଣ ଯେଉଁ ସ୍ଲୋଗାନ ରହିଛି, ମାନେ କେଉଁଠି ଫାଦରମାନଙ୍କ ଉପରେ କେଉଁଠି ଅତ୍ୟାଚାର ହେଇଛି ଯାହା ବିରୁଦ୍ଧରେ ଆପଣ ବାହାରିଛନ୍ତି ଆଜି?
ଦେଖନ୍ତୁ, ଆଜି ଗତ 6 ତାରିଖରେ ଜଲେଶ୍ୱର ଠାରେ 2 ଜଣ ଫାଦରଙ୍କୁ ଏବଂ ଅନ୍ୟ ନାନମାନଙ୍କୁ ବି 70 ଜଣ ବଜରଙ୍ଗ ଦଳର ଲୋକମାନେ ଆସି ହଠାତ୍ ସେମାନଙ୍କୁ ପ୍ରେୟାରରୁ ଫେରିଥିବା ସମୟରେ ସେମାନଙ୍କୁ ହଠାତ୍ ମାଡ଼ ମାରିବା ଘଟଣା ଆଜି ଓଡ଼ିଶାରେ ବି ହେଇଛି। ଏବଂ ବିଗତ ଦିନରେ ଆପଣ ଦେଖିଥିବେ ଦୁର୍ଗରେ, ଛତିଶଗଡ଼ରେ ଯେଉଁ ସିଷ୍ଟରମାନଙ୍କୁ ସେ ଅଟକ ରଖିଥିଲେ ବେଆଇନ ଭାବରେ, ସେ ବିରୁଦ୍ଧରେ ଆଜି ଖ୍ରୀଷ୍ଟିଆନ ସଂଘ ଆଜି ଆମେ ସରକାରକୁ ଅବଗତ କରାଉଛୁ କି ଏ ବାରମ୍ବାର ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର, ବାରମ୍ବାର ଏଇ ଗୋଟେ ଘଟଣା ଘଟୁଛି, ଏହାକୁ ସରକାର ପଦକ୍ଷେପ ନିଅନ୍ତୁ। ଏଥିପାଇଁ ଆଜି ଆମେ ରାଲି କରୁଛୁ, ଏଡିଏମ୍ ମାଧ୍ୟମରେ ସରକାରକୁ ଜଣାଉଛୁ।
ନିଶ୍ଚିତ ରୂପରେ ଆମେ ଦେଖିବା ପାଇଁ ଚାହିଁବା ଯେ ଯେଉଁ ବିରାଟ ଯେଉଁ ରାଲି ଚାଲିଛି ଏବଂ ନିଶ୍ଚିତ ରୂପରେ ଯେଉଁ ଲୋକମାନେ ଯେଉଁ ରହିଛନ୍ତି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ଆଉ କିଛି ବି ପ୍ରତିକ୍ରିୟା ନେବା, ଯେଉଁମାନେ ଫାଦର ମାନେ ଯେଉଁମାନେ ଆସିଛନ୍ତି, ଯେଉଁ ଫାଦର ଏଥିରେ ରାଲିରେ ସାମିଲ ହେଇଛନ୍ତି, ଆମ ଚର୍ଚ୍ଚର ଯେଉଁ ଫାଦର ତାଙ୍କୁ ଟିକେ ପ୍ରତିକ୍ରିୟା ନେବା, ମୁଖ୍ୟ ଫାଦର ଯେଉଁ ରହିଛନ୍ତି, ଏ ଫାଦର କ'ଣ କହିବା ପାଇଁ ଚାହିଁବେ, ଆଜି ଆପଣମାନେ ଆସୁଛନ୍ତି, କ'ଣ ବାର୍ତ୍ତା, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆମେ ଶାନ୍ତି ଚାହୁଁ। ଆମେ ଦେଶବାସୀ, ଆମେ ଦେଶର ନାଗରିକ ଅଟୁ। ନାଗରିକ ହିସାବରେ ଆମମାନଙ୍କୁ ସୁରକ୍ଷା ଦରକାର। ଯେଉଁ ଆମର ପ୍ରତି ଅତ୍ୟାଚାର ହେଉଛି, ବଢ଼ି ବଢ଼ିକି ଯାଉଛି ଦିନକୁ ଦିନ, ଆମେ ସୁରକ୍ଷିତ ଅନୁଭବ କରୁନାହୁଁ। ଆମେ ଗାଁରେ ହଉ କି ଘରେ ହଉ କି ଦଣ୍ଡାରେ କି ବଜାରରେ ହଉ, ଆମ ପ୍ରତି ଯେଉଁ ଅତ୍ୟାଚାର, ମାନସିକ ମଧ୍ୟ ବେଦନା ପୀଡ଼ା ହେଉଛି, ସେଇ ସବୁକୁ ଆଜି ଆମେ ଏଇଠି ବାହାରିଛୁ ଆଉ ଏହା କହିବା ପାଇଁ କି ଆମେମାନେ ଶାନ୍ତି ଚାହୁଁ ଦେଶରେ। ଆଉ ଭାରତ ଉଚିତ ପଦକ୍ଷେପ ନେଉ କି ଯେଉଁ ଅତ୍ୟାଚାର ଆଉ ଯେଉଁ ଆରୋପ ଆଉ ଯେପରି ଆମର ଆକ୍ରମଣ ହେଉଛି ଆମର ଚର୍ଚ୍ଚମାନଙ୍କ ପ୍ରତି, ତାହା ବନ୍ଦ ହେଉ। ତାପରେ ଆମକୁ ଉଚିତ ସୁରକ୍ଷା ଦିଆଯାଉ ଆଉ ଦେଶରେ ଶାନ୍ତି ହଉ। ସେଇଥିପାଇଁ ଆମେ ଆସିଛୁ ଏଠିକା।
ସମସ୍ତେ ଶାନ୍ତି ଚାହୁଁଛନ୍ତି। ବିଧାୟକ ମଧ୍ୟ ଅଛନ୍ତି। ବିଧାୟକ ବାବୁ, ଆପଣ ମଧ୍ୟ ବାହାରିଛନ୍ତି, ଆପଣ ମଧ୍ୟ ଦୂରରୁ ଆସିଛନ୍ତି, କିନ୍ତୁ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ବାହାରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ଦେଶରେ ଯେମିତି ଶାନ୍ତି ଫେରି ଆସିବ?
ଦେଖନ୍ତୁ, ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ସାର୍ବଭୌମ ଗଣତନ୍ତ୍ର ଏଇଠି ଅଛି। ଗଣତନ୍ତ୍ର ଆଉ ଯେତେବେଳେ ଧର୍ମନିରପେକ୍ଷ ରାଷ୍ଟ୍ର ଯେତେବେଳେ ଭାରତକୁ କହୁଛୁ, ବିଶ୍ୱ ତାକୁ ସମ୍ମାନ କରୁଛି। ଆମ ଦେଶରେ ଯଦି ମାଇନରିଟି ମାନଙ୍କୁ, ସ୍ପେଶାଲି ଖ୍ରୀଷ୍ଟିଆନ ମାନଙ୍କୁ ଯଦି ଅତ୍ୟାଚାର କରାଯାଏ, ତାର ଆମେ ବିରୋଧ କରୁଛୁ। ବହୁତଟା ଏମିତି ଇନସିଡେଣ୍ଟ ଏବେ ଦେଖିବାକୁ ମିଳିଛି ପ୍ରିଷ୍ଟମାନଙ୍କ ଉପରେ, ନନ୍ମାନଙ୍କ ଉପରେ, ଇନଷ୍ଟିଟ୍ୟୁସନ ଯେଉଁଟା ଆମର ସ୍କୁଲ ଅଛି, ହସ୍ପିଟାଲ ଅଛି, ତା ଉପରେ, ଚର୍ଚେସ୍ ଅଛି, ତା ଉପରେ ଅତ୍ୟାଚାର ହେଉଛି। ଆମେ ସରକାରଙ୍କ ଠାରୁ ଗୋଟେ ହିଁ ଗୁହାରି ଅଛି କି ଆମକୁ ପ୍ରୋଟେକ୍ସନ୍ ଦିଆଯାଉ, ଆଉ ଯେଉଁମାନେ ଏଇ ମାନେ କଳୁଷିତ ମାନସିକତା ନେଇକି ଅତ୍ୟାଚାର କରିବା ପାଇଁ ଚାହୁଁଛନ୍ତି, ଆଟାକ୍ କରୁଛନ୍ତି, ତାଙ୍କୁ ସେମାନେ ଦଣ୍ଡିତ କରାଯାଉ। ଭାରତବର୍ଷ ଗୋଟେ ଶାନ୍ତିପ୍ରିୟ ଆମର ଦେଶ, ଆମେ ଶାନ୍ତି ଚାହୁଁଛୁ। ଆମ ଧର୍ମ ବି କହେ କି ଶାନ୍ତି ଆଉ ପ୍ରେମର ପ୍ରତୀକ ହିସାବରେ ଜିଜସ୍ ଖ୍ରାଇଷ୍ଟ ଆସିଥିଲେ। ସେଇ ବାର୍ତ୍ତା ଆମେ ଏବେ ଦେବାକୁ ଚାହୁଁଛୁ। ଆମେ ନିଜକୁ ପ୍ରୋଟେକ୍ସନ୍ ଚାହୁଁଛୁ।
ନିଶ୍ଚିତ ରୂପରେ ଯେଉଁ ରାଲି ବାହାରିଛି ଏବଂ ନିଶ୍ଚିତ ରୂପରେ ଏଡିଏମ୍ ଅଫିସ୍ ପର୍ଯ୍ୟନ୍ତ ଯିବ ଏବଂ ସେମାନେ ଏକ ଦାବିପତ୍ର ମଧ୍ୟ ଦେବେ ଏବଂ ପୁରା ଦେଶରେ ଯେମିତି ଶାନ୍ତି ଫେରି ଆସିବ ଏବଂ ଶାନ୍ତି ଯେମିତି ବଜାୟ ରହିବ, ସବୁ ଧର୍ମକୁ ଯେମିତି ସମସ୍ତେ ସମ୍ମାନ ଦେବେ, ଏ ହେଉଛି ସବୁଠୁ ମୂଳ ମନ୍ତ୍ର। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।